ମୁଁ ସଞ୍ଜୀବ ପ୍ରଧାନ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସୂଚାଇବାକୁ ଚାହୁଁଛି ଯେ ଆମ ଦେଶରେ ବର୍ତ୍ତମାନ ଚାଲିଛି ଆଦିବାସୀ ହିନ୍ଦୁ ନୁହନ୍ତି। ହଁ ଆଜ୍ଞା, ଆଦିବାସୀ ହିନ୍ଦୁ ନୁହନ୍ତି ନା ହିନ୍ଦୁ ଅଟନ୍ତି, ତାହା ଆମେ ପ୍ରମାଣିତ ପାଇବା ଦରକାର ଯେ ଆଦିବାସୀ ହିନ୍ଦୁ ନା ଆଦିବାସୀ ଅଣହିନ୍ଦୁ ଅଟନ୍ତି। ହଁ ଆଜ୍ଞା, ଦେଶ ସ୍ୱାଧୀନ ହେବା ପୂର୍ବରୁ 1871 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଏହି ଭାରତ ବର୍ଷରେ, ଏହି ଭାରତରେ ପ୍ରଥମ ଜନଗଣନା ହୋଇଥିଲା। ସେହି ଜନଗଣନା ଅନୁଯାୟୀ ପ୍ରତି 10 ବର୍ଷରେ ଜନଗଣନା ଆଜ ସୁଦ୍ଧା ଚାଲି ଆସୁଅଛି। ଆଜ୍ଞା, ଏ 1871 ମସିହାରେ ଆଦିବାସୀମାନଙ୍କୁ କେଉଁ ଶ୍ରେଣୀର ତାଲିକାଭୁକ୍ତ କରାଯାଇଅଛି, ତାହା ଆମ୍ଭେ ଦେଖିପାରିବା। 1871 ପ୍ରଥମ ଜନଗଣନା, ସେନ୍ସସ୍ ଅଫ୍ ବ୍ରିଟିଶ ଇଣ୍ଡିଆ। ଏହି ତାଲିକାରେ କ'ଣ ଅଛି, କ'ଣ ନାହିଁ, ଆଦିବାସୀ କେଉଁ ଶ୍ରେଣୀ ବା କେଉଁ ସାରଣୀରେ ଅନ୍ତର୍ଭୁକ୍ତ ଅଟନ୍ତି, ତାହା ଦେଖିନେବା। ଆଜ୍ଞା, ଦେଖିନିଅନ୍ତୁ। ଆଜ୍ଞା, ଆପଣମାନେ ଦେଖିପାରୁଥିବେ 1871 ମସିହାର ଏଇ ମେମୋରାଣ୍ଡମ୍। ଏଇ ମେମୋରାଣ୍ଡମ୍ ଲେଖା ହେଇଛି, Memorandum on the Census of British India, 1871, 1872। ଏଇ ଦେଖି ନିଅନ୍ତୁ। ଏହି ପ୍ରଥମ ଜନଗଣନାରେ ଆଦିବାସୀମାନଙ୍କୁ କେଉଁ ତାଲିକାରେ ରଖାଯାଇଛି, ତାହା ଆମେ ଦେଖିବା। ସେଇ ଟେବୁଲ ନମ୍ବର 23, 23କୁ ଆମେ ଯିବା। 23ରେ କ'ଣ ଅଛି, କ'ଣ ନାହିଁ ଦେଖିପାରିବା। ଏଇଟା ହେଉଛି ସାରଣୀ ବା ଟେବୁଲ। ଆପଣମାନେ ଦେଖିପାରୁଥିବେ, ଏଇ ଟେବୁଲରେ ଆଦିବାସୀଙ୍କୁ କି ଲିଷ୍ଟରେ ରଖାଯାଇଅଛି। ଆପଣମାନେ ଦେଖିନିଅନ୍ତୁ ଟେବୁଲ 22। ଆଉ ଆମେ ଯିବା ଟେବୁଲ 23କୁ। ଲେଖାଗଲା Table 23, population of British India classified according to caste and nationality. ଦେଖିନେବା। ଏଠି ଫାଷ୍ଟ ଗ୍ରାଫରେ ଲେଖା ହେଇଛି ପ୍ରୋଭିନ୍ସେସ୍, ଅର୍ଥାତ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କେତେଟା ପ୍ରୋଭିନ୍ସେସ୍ କରିଥିଲା। ଏକରେ ବେଙ୍ଗଲ, ଆସାମ, North West Provinces, Ajmer, Oude, Punjab, Central Provinces, Berar, Mysore, Coorg, British Burma, Madras, Bombay. ଏ ଭିତରେ ଯେଉଁ ପ୍ରୋଭିନ୍ସେସ୍ ଥିଲା, ଏଇ ଯେଉଁ ଟେବୁଲ 23ରେ ଲେଖାଗଲା Hindus and persons of Hindus origin, Hindu ଓ ହିନ୍ଦୁ ଉତ୍ପତ୍ତି ବ୍ୟକ୍ତି। ଏ ଯେଉଁ ଲେଖାଯାଇଛି ଏଠି ଆଦିବାସୀ ଲିଷ୍ଟରେ ଅଛି, ଆପଣ ଦେଖିପାରୁଥିବେ। ଏ ଆଦିବାସୀ ଲିଷ୍ଟ ଆପଣ ଦେଖିନିଅନ୍ତୁ। ଏଇଠି ଲେଖାଗଲା Aboriginal tribes or semi Hindu Aborigines, ଆଦିବାସୀ। ଏଇ ଆଦିବାସୀ ବା ମୂଳ ନିବାସୀ, ଇଏ ମୂଳ ନିବାସୀ ସର୍ବମୋଟ ସେହି ଜନଗଣନାରେ ସଂଖ୍ୟା କେତେ ଥିଲା, କେତେ ପପୁଲେସନ୍ ଥିଲା, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ପ୍ରୋଭିନ୍ସେସ୍ ହିସାବରୁ ଏଇ ପପୁଲେସନ୍
17,714,825।
ଏତେ ଯେଉଁ ସଂଖ୍ୟା ଥିଲା, ଏଇ ଲିଷ୍ଟଟା, ଏଇ ଲିଷ୍ଟରେ ଅଛି ଯେଉଁ Hindu and person of Hindu ଓରିଜିନରେ ଆଦିବାସୀମାନଙ୍କୁ ଶ୍ରେଣୀଭୁକ୍ତ ବା ତାଲିକାଭୁକ୍ତ କରାଯାଇଅଛି। ଆଉ ଆଗକୁ ଯିବା। ଏ ଯେଉଁ କ'ଣ ଅଛି, Mohammedans and person of Mohammedans religion। ଦେଖନ୍ତୁ, ଏଠି ଆଦିବାସୀ ଶବ୍ଦ କି ଆବୋରିଜିନାଲ ବା ଟ୍ରାଇବ୍ ଏମିତି ଯେକୌଣସି କିଛି ଲେଖାଯାଇ ନାହିଁ। ଏଥିରୁ ଆପଣମାନେ ପ୍ରମାଣିତ ପାଉଥିବେ ଯେ Hindu and person of Hindus ଓରିଜିନରେ ଏଇ ଯେଉଁ ଆଦିବାସୀମାନଙ୍କୁ ଦେଖାଯାଉଛି, ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଆବୋରିଜିନାଲ ଟ୍ରାଇବ୍ସ ମାନେ ଏଇମାନେ ଅଛନ୍ତି ଆଦିବାସୀ, ମାନେ ଆଦିବାସୀ ଏମାନେ। ଏଇ ଆଦିବାସୀଙ୍କୁ ଏଇ ଟେବୁଲ ଅନୁସାରେ Hindu and persons of Hindus origins ଏଇ ଲିଷ୍ଟରେ ରଖାଯାଇଅଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ପ୍ରଥମ ଜନଗଣନାରେ ଆଦିବାସୀମାନଙ୍କୁ କେଉଁ ତାଲିକାରେ ଭୁକ୍ତ କରାଯାଇଅଛି, ଆପଣମାନେ ଜାଣିପାରିଲେ। ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିଲେ ଯେ ବ୍ରିଟିଶ ସରକାରଙ୍କ ପ୍ରଥମ ଜନଗଣନା 1871 ମସିହା ଜନଗଣନା ଅନୁଯାୟୀ ଆଦିବାସୀମାନଙ୍କୁ କେଉଁ ଶ୍ରେଣୀରେ ତାଲିକାଭୁକ୍ତ କରାଯାଇଅଛି ଏବଂ କେତେ ନମ୍ବର ଟେବୁଲରେ ସେମାନଙ୍କର ଲିପିବଦ୍ଧ କରାଯାଇଅଛି, ଆପଣମାନେ ସମ୍ପୂର୍ଣ୍ଣ ସେହି ସାରଣୀ ଦେଖି ଜାଣିପାରିଲେ ଯେ ଆଦିବାସୀମାନଙ୍କୁ Hindu and person Hindu origin ଶ୍ରେଣୀ ବା ଏହି ଲିଷ୍ଟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଅଛି। ତେଣୁକରି ଆପଣମାନେ ଏଥିରୁ ପ୍ରମାଣିତ ପାଉଥିବେ ଏଇ ଭାରତବର୍ଷର ଆଦିବାସୀମାନେ ହିନ୍ଦୁ ନା ହିନ୍ଦୁ ନୁହନ୍ତି। ଆଜ୍ଞା, ମୁଁ ଏଠି ଆପଣମାନଙ୍କୁ ସୂଚାଇବାକୁ ଚାହେଁ ଯେ ଭାରତବର୍ଷରେ ଏ ଆଦିବାସୀମାନଙ୍କ ନାଁରେ ଏକ ପାଲା ଚାଲିଛି। ସେଇ ପାଲାର ନାଁ ଆଦିବାସୀ ହିନ୍ଦୁ ନୁହନ୍ତି। ଆଜ୍ଞା, ଯେଉଁ ଭାଇମାନେ, ଯେଉଁ ବ୍ୟକ୍ତିମାନେ, ଯେଉଁ ବିଜ୍ଞଜନମାନେ କହୁଛନ୍ତି ଆଦିବାସୀ ହିନ୍ଦୁ ନୁହନ୍ତି, ସେମାନେ କହିବା ଦରକାର। ତାଙ୍କର ଯଦି ସତ୍ ସାହସ ଅଛି, ତାହେଲେ କୁହନ୍ତୁ ଯେ ଆଦିବାସୀ ଖ୍ରୀଷ୍ଟିଆନ ନୁହନ୍ତି। ଆଜ୍ଞା, ଆଦିବାସୀ ଖ୍ରୀଷ୍ଟିଆନ ନୁହନ୍ତି ଏହି ଶବ୍ଦ କହିବା ସାଧାରଣ ନୁହେଁ, କିନ୍ତୁ ଆଦିବାସୀ ହିନ୍ଦୁ ନୁହନ୍ତି କହିବା ଅତି ସହଜ ହେଇଯାଉଛି। କାହିଁକି ନା ଆଦିବାସୀ ହିନ୍ଦୁ ଅତି ସରଳ, ଅତି ନିରୀହର ସୁଯୋଗ ଦେଖି ଆଦିବାସୀ ହିନ୍ଦୁ ନୁହନ୍ତି ଏଣେ ତେଣେ କହି ଆଦିବାସୀ ଲୋକଙ୍କୁ ମତି ବିଭ୍ରାଟ କରିବା ଏହାର ହେଉଛି ଲକ୍ଷ୍ୟ। ତେଣୁକରି ଆଦିବାସୀମାନେ ହିନ୍ଦୁ ନା ହିନ୍ଦୁ ନୁହନ୍ତି, ତାହା ଆପଣମାନେ ପ୍ରଥମ ଜନଗଣନାରେ ଦେଖିପାରିଲେ। ଏତିକି କହି ଜୟ ଭାରତ।